ବିଗେଷ୍ଟ ଟେକାୱେ ଯଦି କହିବି, ଏ ଯେଉଁ ଯଦି ଜିତେ ବିଜେପି, ତାହେଲେ ପ୍ରଥମ ଟେକାୱେ ହେବ emergence of Dharmendra Pradhan as the undisputed leader of Odisha BJP। ତାର କାରଣ କାହିଁକି ମୁଁ ଏକଥା କହୁଛି, ଆପଣ ଜାଣିଥିବେ ବିଜେପିରେ ଏଥିରେ ଏଠି ଓଡ଼ିଶାରେ ଦୁଇ ଭାଗ ହେଇକି ଥିଲେ। ଗୋଟେ ଭାଗ ଧର୍ମେନ୍ଦ୍ର ପ୍ରଧାନ ଲିଡ୍ କରୁଥିଲେ, ଆଉ ଗୋଟେ ଭାଗ ହେଉଛନ୍ତି ବୈଜୟନ୍ତ ପଣ୍ଡା ଆଉ ତାଙ୍କର ସେ ଯେଉଁ ଭୁବନେଶ୍ୱର MP Aparajita Sarangi, ସିଏ ତାକୁ ଲିଡ୍ କରୁଥିଲେ। କିନ୍ତୁ ଏ ଯେଉଁ ଟସଲ ଚାଲିଥିଲା, ଏ ଟସଲରେ ଏଇ ଯେଉଁ ୱିନ୍, ଏଇଟା ସିଙ୍ଗଲ ହ୍ୟାଣ୍ଡେଡଲି ମୁଁ କହିବି ଲିଡ୍ କରୁଥିଲେ ଧର୍ମେନ୍ଦ୍ର ପ୍ରଧାନ। ତ ଏଇଟା ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କର
ବିଜୟ ଆଜ୍ଞା, ସେଭଳି ଅଭିହିତ କରିବା।
ତେଣୁ ସିଏ ବର୍ତ୍ତମାନ ଆଉ ସେ କୋଶ୍ଚିନ୍ ନାହିଁ ଯେ କିଏ ବର୍ତ୍ତମାନ ଲିଡର। ସିଏ he has emerged as the undisputed leader of state BJP। ଆଉ ଏଇଟା ଭଲ ବି, କାହିଁକିନା ଆମେ ଯେତେବେଳେ ଆନାଲିସିସ୍ କରୁଥିଲୁ, ସବୁବେଳେ କୋଶ୍ଚିନ୍ ଉଠୁଥିଲା ଯେ ବିଜେପିର ଏଠି ଲିଡର କିଏ, କାହିଁକି ନା ସେଟା ଜଣାପଡ଼ୁନଥିଲା କିଏ ଆକ୍ଚୁଆଲି ଲିଡ୍ କରିବ ତାଙ୍କୁ। କିନ୍ତୁ ଏଇ ଯେଉଁ ବାଇ ଇଲେକ୍ସନ୍ ହେଲା, ସେଥିରେ କ୍ଲିଅର ହେଇଗଲା ଯେ ସିଏ ବର୍ତ୍ତମାନ ଅନଡିସ୍ପ୍ୟୁଟେଡ୍ ଲିଡର ହେଇକି ଏମର୍ଜ କରିଛନ୍ତି, number one। Number two takeaway ହେଉଛି ଯେ ଆପଣ ଏବେ ଜିମ୍ବାୱେ ମ୍ୟାଚ୍ କଥା କହୁଥିଲେ, ଆଜି ଯଦି ଠିକ୍ ଅଛି, ପୁରା ଏନସିଓର ହେଇଗଲାଣି ଯେ ସେମାନେ ସେମିଫାଇନାଲ୍ ଖେଳିବେ ଇଣ୍ଡିଆ, କିନ୍ତୁ ଯଦି ଆଜିକା ମ୍ୟାଚ୍ରେ ହାରନ୍ତି, ତାହେଲେ ଟିମ୍ ଉପରେ ଗୋଟେ ମୋରାଲ ଯେଉଁ ଟିମ୍ର ରହିଛି, ତା ଉପରେ ଏଇଟା ଗୋଟେ ଇମ୍ପାକ୍ଟ ପଡ଼ିବ। ସେମିତି
ଏକଥା ତ ନିଶ୍ଚୟ ସ୍ୱୀକାର କରିବା ପାଇଁ ପଡ଼ିବ, ଯେକୌଣସି ଫଳାଫଳ ହଉ, ସେ ବିଜୟ ହଉ ବା ପରାଜୟ ହଉ, ତାର ଗୋଟେ ପ୍ରଭାବ ବା ତାର ଗୋଟେ ମନୋବଳ ଉପରେ ନିଶ୍ଚୟ ପଡ଼ିଥାଏ ଏବଂ
ହାରିଥାନ୍ତେ, ତାହେଲେ ୟାର ଇମ୍ପାକ୍ଟ ଗୋଟେ ତାଙ୍କର ଯେଉଁ କ୍ୟାଡର ଅଛନ୍ତି, ରାଙ୍କ ଆଣ୍ଡ ଫାଇଲ୍ ଅଛନ୍ତି, ତା ଉପରେ ଗୋଟେ ନେଗେଟିଭ ଇମ୍ପାକ୍ଟ, ଜୋର ନେଗେଟିଭ
ବିଜେପିକୁ ବୁଷ୍ଟ କରିବ। ଏବଂ ଏଇ ଚିତ୍ର, ଏଇ ଦୃଶ୍ୟ ହିଁ ବୟାନ କରୁଛି କି ବିଜେପି କର୍ମୀ ଏବଂ ନେତା କେତେ ଉତ୍ସାହିତ ଅଛନ୍ତି। ଆପଣ ଦେଖୁଥିବା ଚିତ୍ର ହେଉଛି ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟର, ଯେଉଁଠି ହଜାର ହଜାର ବର୍ତ୍ତମାନ ବିଜେପି ସମର୍ଥକ ଏବଂ ବିଜେପି କର୍ମୀ ଉପସ୍ଥିତ ଅଛନ୍ତି ଏବଂ ଏଇ ବିଜୟକୁ ଏଭଳି ଢଙ୍ଗରେ ସେମାନେ ସେଲିବ୍ରେସନ କରୁଛନ୍ତି। ଅର୍ଥାତ୍ ଆମେ ଦେଖିଥିଲେ ପୂର୍ବରୁ ମଧ୍ୟ ବିଷ୍ଣୁ ସେଠୀ ଏଠାରେ 81,000ରୁ ଅଧିକ ଭୋଟ ପାଇଥିଲେ ଏବଂ ପାଖାପାଖି 5,000 ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲେ 2019 ମସିହାରେ। ଏବଂ ବର୍ତ୍ତମାନ ତାଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ପୁଣି ଥରେ ବିଜେପି ଦ୍ୱାରା ଟିକଟ ପାଇଛନ୍ତି ଏବଂ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆପଣ ଦେଖୁଛନ୍ତି, 51,577 ଖଣ୍ଡ ଭୋଟ ବିଜେଡି ପ୍ରାର୍ଥୀଙ୍କୁ ମିଳିଥିବା ବେଳେ ଭାରତୀୟ ଜନତା ପାର୍ଟି 58,332 ଖଣ୍ଡ ଭୋଟ ପାଇ ବର୍ତ୍ତମାନ ଆଗୁଆ ଚାଲିଛି। ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ପୁଣି ଥରେ ଯୋଡ଼ୁଛନ୍ତି। ଦୁଷ୍ମନ୍ତ, ଅପଡେଟ୍ କ'ଣ ଆସୁଛି ବର୍ତ୍ତମାନ ଗଣତିରୁ?
ଯାହା ବର୍ତ୍ତମାନ 13th round କଥା ଆପଣ କହୁଥିଲେ, କିନ୍ତୁ ବର୍ତ୍ତମାନ ଆମ ପାଖରେ ଯାହା ଅପଡେଟ୍ ରହିଛି, ଆହୁରି ଦୁଇଟି ରାଉଣ୍ଡ ଆଗକୁ ବଢ଼ି ସାରିଛି ଏବଂ କାଉଣ୍ଟିଂ ସରିଛି। ଯାହା ଭିତରୁ ଖବର ଅଛି, ବର୍ତ୍ତମାନ ସୂର୍ଯ୍ୟବଂଶୀ ସୁରଜ ପାଖାପାଖି 7,000 ଉର୍ଦ୍ଧ୍ୱ ଭୋଟରେ ବର୍ତ୍ତମାନ ଆଗେଇ ଚାଲିଛନ୍ତି। ଏବଂ କିଛି ସମୟ ପୂର୍ବରୁ ଆପଣ ଯେଉଁ କଥା କହୁଥିଲେ ଯେ 81,000 ଭୋଟ ପାଇଥିଲେ ଦିବଙ୍ଗତ ବିଧାୟକ ବିଷ୍ଣୁ ସେଠୀ, ତାଙ୍କ ବାପା ସୂର୍ଯ୍ୟବଂଶୀ ସୁରଜଙ୍କର ସମାନ ଷ୍ଟ୍ରାଟେଜି, ସମାନ ଏରିଆରୁ ସମାନ ଭୋଟ, ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁ ପ୍ରାର୍ଥୀ ହୋଇଥିଲେ ସୂର୍ଯ୍ୟବଂଶୀ ସୁରଜ ବର୍ତ୍ତମାନ ଆଗେଇ ଚାଲିଛନ୍ତି। ଆମେ ମଧ୍ୟ ଆରମ୍ଭରୁ ଆକଳନ କରାଯାଉଥିଲା ଯେ କଡ଼ା ଫାଇଟ୍ ହେବ ପ୍ରତିଟି ବୁଥରେ, ତାହା ଦେଖିବା ପାଇଁ ମିଳିଲା। ଡିଫରେନ୍ସ ବେଶୀ କିଛି ରହୁନଥିଲା, 500ରୁ 700, କେଉଁଠି 1000, କେଉଁଠି 900। ଆପଣ ଦେଖିଥିବେ ପ୍ରଥମ ରାଉଣ୍ଡରୁ ଆରମ୍ଭ କରି ବର୍ତ୍ତମାନ 13th round ପର୍ଯ୍ୟନ୍ତ ଆପଣ ଗୋଟିଏ କଥା କ୍ଲିୟର ଫିଗର ଆସିଯାଉଥିଲା ଯେ କଡ଼ା ଫାଇଟ୍ ହେଇଛି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ। ଆପଣ ଗୋଟିଏ ଜାଗାରେ ହିଁ ବିଜୁ ଜନତା ଦଳ ନାଇନ୍ଥ ରାଉଣ୍ଡ, ଯେଉଁଟା ନବମ ରାଉଣ୍ଡ ଥିଲା, ସେଇଥିରେ ହିଁ ପାଖାପାଖି 726 ଖଣ୍ଡ ଲିଡ୍ ନେଇଥିଲା। କିନ୍ତୁ ଆଉ ସବୁ ବୁଥରେ, ଆଉ ସବୁ ରାଉଣ୍ଡରେ ଭାରତୀୟ ଜନତା ପାର୍ଟି ସୂର୍ଯ୍ୟବଂଶୀ ସୁରଜ ଲିଡ୍ ନେଇଛନ୍ତି। ଏବଂ ଯାହା ବର୍ତ୍ତମାନ ଅଫିସିଆଲ ଡିକ୍ଲାରେସନ ନ ହେଇଥିଲେ ମଧ୍ୟ ଯାହା ଆସୁଛି, 14th ରାଉଣ୍ଡରେ ମଧ୍ୟ ଯେଉଁ ରହିଛି ଗଣତି ଚାଲିଛି, ସେଥିରେ ମଧ୍ୟ ସୂର୍ଯ୍ୟବଂଶୀ ସୁରଜ ପାଖାପାଖି 7,000ରୁ ଉର୍ଦ୍ଧ୍ୱ ଭୋଟରେ ବର୍ତ୍ତମାନ ଆଗରେ ରହିଛନ୍ତି ବୋଲି ଯାହା ଅଫିସିଆଲ ନହେଲେ ମଧ୍ୟ ଯାହା ଭିତରୁ ଖବର ଆସୁଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଯେଉଁ ଆକଳନ କରାଯାଉଥିଲା, ନ୍ୟୁଜ୍ 18 ଓଡ଼ିଆ ମଧ୍ୟ ଯେଉଁ ଆକଳନ କରୁଥିଲା, ଯିଏ ବିଜୟୀ ହେବେ କଡ଼ା ଫାଇଟ୍ ହେବ ଏବଂ ଭାରତୀୟ ଜନତା ପାର୍ଟି ହୁଅନ୍ତୁ ବା ବିଜୁ ଜନତା ଦଳ ହୁଅନ୍ତୁ, କୋଉଠି ନା କୋଉଠି 5000ରୁ 7000 ଭୋଟ ମଧ୍ୟରେ ଗୋଟେ ବ୍ୟବଧାନ ରହିବ। ଆପଣ ଦେଖିଥିବେ 2019 ସାଧାରଣ ନିର୍ବାଚନରେ ମଧ୍ୟ ଦିବଙ୍ଗତ ବିଧାୟକ ବିଷ୍ଣୁ ସେଠୀ ସମାନ ଢଙ୍ଗରେ ସମାନ ଷ୍ଟ୍ରାଟେଜିରେ ଯେଉଁ ବୁଥ୍ ଗୁଡ଼ିକ ସିଏ ରୁ ବିଜୟୀ ହୋଇଥିଲେ, ଯେଉଁ ବୁଥରୁ ଯେଭଳି ଢଙ୍ଗରେ ଭୋଟ ପାଇଥିଲେ, ସମାନ ଢଙ୍ଗରେ ଯାହା ଚର୍ଚ୍ଚା ହେଉଛି ସେଇ ବୁଥରୁ ସେଭଳି ଭୋଟ ହିଁ ପାଇଛି। ଆପଣ ଲଗାତାର ଭାବରେ କେଉଁ କେଉଁ ଫ୍ୟାକ୍ଟର ଯେଉଁ ସୂର୍ଯ୍ୟବଂଶୀ ସୁରଜକୁ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ବର୍ତ୍ତମାନ ପାଖାପାଖି 24 14 ରାଉଣ୍ଡରେ ବର୍ତ୍ତମାନ ଆଗେଇ ଚାଲିଛନ୍ତି, ଯଦି ଆକଳନ କରାଯିବ ତାହେଲେ ସମାନ ଢଙ୍ଗରେ।
ବିଲକୁଲ, ବହୁତ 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 ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି 13 ରାଉଣ୍ଡ ଗଣତି ଶେଷ ପରର ଚିତ୍ର, ଅର୍ଥାତ୍ କିଏ କେତେ ଭୋଟ ପାଇଛନ୍ତି। କିନ୍ତୁ ଆଉ କିଛି ସମୟ ପରେ 14 ରାଉଣ୍ଡ ଗଣତିର ମଧ୍ୟ ବିଧିବଦ୍ଧ ସୂଚନା ଆସିଯାଇପାରେ। ତା ପୂର୍ବରୁ ଆମ ପ୍ରତିନିଧି ଗ୍ରାଉଣ୍ଡରୁ ଯାହା ସୂଚନା ଦେଉଛନ୍ତି, 14 ରାଉଣ୍ଡ ଗଣତି ଶେଷ ହୋଇସାରିଛି ଏବଂ 14 ନମ୍ବର ରାଉଣ୍ଡ ଗଣତିରେ ମଧ୍ୟ ସୂର୍ଯ୍ୟବଂଶୀ ସୁରଜ ଆଗୁଆ ରହିଛନ୍ତି। ମୋଟାମୋଟି ଭାବରେ ବର୍ତ୍ତମାନ ସୁଦ୍ଧା 7000ରୁ ଅଧିକ ଭୋଟରେ ଆଗୁଆ ଚାଲିଛନ୍ତି ସୂର୍ଯ୍ୟବଂଶୀ ସୁରଜ। ଏବଂ ତାପରେ ଯେତେବେଳେ ବିଜୟ ଅତି ନିକଟତର ଦେଖୁଛନ୍ତି ସମର୍ଥକ ଏବଂ ଶୁଭେଚ୍ଛୁ, ତାଙ୍କର ବିଜୟ ପର୍ବ ବା ବିଜୟ ଉତ୍ସବ ପାଳନ କରିବା ମଧ୍ୟ ଆରମ୍ଭ ହୋଇସାରିଛି। ଗୋଟିଏ ପଟେ ଆମେ ଲଗାତାର ଭାବରେ ରାଜ୍ୟ ବିଜେପି କାର୍ଯ୍ୟାଳୟ ଉପରେ ନଜର ରଖିଛେ, ଯେଉଁଠି ଅନେକ ନେତା, ମନ୍ତ୍ରୀ ଏବଂ ସମର୍ଥକ ଉପସ୍ଥିତ ଅଛନ୍ତି। ଏବଂ ସୂର୍ଯ୍ୟବଂଶୀ ସୁରଜ ଯେତେବେଳେ 7000 ଭୋଟରେ ଆଗୁଆ ଚାଲିଛନ୍ତି ଏବଂ ହାତରେ ମାତ୍ର ଆଉ 3ରୁ 4 ରାଉଣ୍ଡ ଗଣତି ରହିଛି, ଏହି ଜାଗାରୁ ସେମାନେ ବିଜୟ ନିଶ୍ଚିତ ଦେଖିପାରୁଛନ୍ତି। ଏବଂ ତାପରେ ବର୍ତ୍ତମାନ ସେଲିବ୍ରେସନ ବା ଉତ୍ସାହର ବାତାବରଣ ଖେଳିଯାଇଛି ଏବଂ ସମସ୍ତେ ଏହି ସମୟକୁ ଉପଭୋଗ କରିବା ପାଇଁ ବର୍ତ୍ତମାନ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି ଏବଂ ମନଭରି ଏହି ବିଜୟକୁ ଉପଭୋଗ ମଧ୍ୟ କରୁଛନ୍ତି। ମ୍ୟାଡାମ ଇପ୍ସିତା ସାହୁ, ରାଜେନ୍ଦ୍ର ଦାସ ବାସ୍ତବରେ କଣ୍ଟା ହୋଇଗଲେ କି? ଆପଣ ଭାବୁଥିଲେ ବା ତାର ଓଲଟା ରାଜେନ୍ଦ୍ର ଦାସ କିଛି ପ୍ରଭାବ ପକେଇବେନି ଆପଣମାନେ କହୁଥିଲେ, କିନ୍ତୁ ସେ ଯୋଉ 6-7 ହଜାର ଭୋଟ ପାଇଲେ ତାହା ହିଁ ବଡ଼ ପ୍ରଭାବ ପକେଇଦେଲା।
ମୋତେ କିଛି ସମୟ ଦେବେ, ମୁଁ କିଛି କଥା କହିବି। ପ୍ରଥମେ ଯିବି ଭାରତୀୟ ଜନତା ପାର୍ଟିର ଯୋଉ ଭାଇ କହିଲେ, ତାଙ୍କ କଥାର କିଛି ତାଙ୍କୁ ମୋତେ କିଛି ପ୍ରଶ୍ନ ରହିବ। ଯେତେବେଳେ କହିଲେ ଆମେ ମୋଦିଜୀଙ୍କର ବିକାଶ ନେଇକି ଧାମନଗର ଯାଇଥିଲୁ, ଧାମନଗର ଲୋକ ଆମକୁ ଆକ୍ସେପ୍ଟ କରିଛନ୍ତି। ପ୍ରଥମ କଥା ତ ଭୋଟ ଡିଫରେନ୍ସ ସେମିତି ନୁହେଁ ଯେ ଏତେ ଉତ୍ସାହିତ ହବା, କିନ୍ତୁ ଧାମନଗରବାସୀ କୋଉ ବିକାଶ କଥା କହିଲେ? ଘରେ ଯେତେବେଳେ ଯାଇଥିଲେ ଧାମନଗରରେ ଲୋକଙ୍କୁ ଘର ମିଳିନଥିଲା, ସେଇ ବିକାଶ କଥା କହିଲେ? ଯେତେବେଳେ କହିଲେ କି କ'ଣ ଧାମନଗରରେ ବିକାଶ ହେଇଛି, ମୋତେ ଭାଇଙ୍କର ବୋଧେ ମତେ ମନେ ପକେଇବାକୁ ପଡ଼ିବ।
ତାହେଲେ ଆପଣଙ୍କ ଦୃଷ୍ଟିଭଙ୍ଗୀ କ'ଣ? କାହିଁକି ଲୋକେ ତାଙ୍କୁ ଗ୍ରହଣ କଲେ?
ଲୋକ ସେଇଟା ତ ଆଫ୍ଟର ଇଲେକ୍ସନ ଆମେ ଆନାଲିସିସ୍ କରିବା, ଲୋକ କୋଉ ଜାଗାରେ ଗ୍ରହଣ କରିଛନ୍ତି, କ'ଣ ପାଇଁ ଇଏ କରିଛନ୍ତି। କିନ୍ତୁ ଏବେ ବି ବିଜୁ ଜନତା ଦଳ ଯୋଉ ଷ୍ଟାଣ୍ଡ ନେଇଥିଲା କି ରାଜୁ ଦାସକୁ କ୍ୟାଣ୍ଡିଡେଟ୍ ନ କରିବା କି ଅବନ୍ତୀ ଦାସକୁ କ୍ୟାଣ୍ଡିଡେଟ୍ କରିବା, ତ ସେଇଟା ବିଜୁ ଜନତା ଦଳ ଷ୍ଟାଣ୍ଡ କ୍ଲିୟର ଥିଲା। ମହିଳାଙ୍କୁ ଆଗକୁ ନେବା, ମହିଳାଙ୍କୁ ପ୍ରାୟୋରିଟି ଦେବା, 33% ମହିଳାଙ୍କୁ ବିଧାନସଭାରେ ବସେଇବା। ଆଉ ଅବନ୍ତୀ ଦାସ ଯେ ନୂଆ ଲୋକ ତାଙ୍କୁ ଆଣି ବସେଇଥିଲେ ନାହିଁ, ସେ ଜଣେ ଅଭିଜ୍ଞ ମହିଳା, ତାଙ୍କର ଅଭିଜ୍ଞତା ଅଛି ରାଜନୀତିରେ। ତ ନିଶ୍ଚିତ ଭାବରେ ଆଫ୍ଟର ଇଲେକ୍ସନ ଆମେ ଆନାଲିସିସ୍ କରିବା।
ଆପଣ ଗ୍ରହଣ କରିଗଲେ ତ ହବନି, ଲୋକେ ପୁଣି ଗ୍ରହଣ କରିବାର ଅଛି। ସମ୍ଭବତଃ ଲୋକେ ଗ୍ରହଣ କରୁନାହାନ୍ତି।
ଲୋକ କୋଉଠି ଗ୍ରହଣ କରିନାହାନ୍ତି? ଆପଣ ତ ଦେଖୁଛନ୍ତି ଟିଭି ସ୍କ୍ରିନରେ। ଯଦି ଲୋକ ଗ୍ରହଣ କରିନଥାନ୍ତେ, ଭୋଟ ଡିଫରେନ୍ସ 20,000 ଥାନ୍ତା, 30,000 ଥାନ୍ତା, 15,000 ଥାନ୍ତା, 50,000 ଥାନ୍ତା। ଆମର ବିଜୁ ଜନତା ଦଳର ଯେତିକି ଭୋଟ ସେତିକି ଭୋଟ ଇଣ୍ଟାକ୍ଟ ରହିବ। ଆଉ ବିଗତ ଆପଣ ଧାମନଗରରେ ଯେତିକି ଥର ଦେଖିଛନ୍ତି, ବିଜୁ ଜନତା ଦଳ ପ୍ରତ୍ୟେକ ନିର୍ବାଚନରେ ଧାମନଗରରେ ଭୋଟ ତାର ଇଣ୍ଟାକ୍ଟ ରଖି ରଖି ଆସିଛି। ଲୋକ କୋଉଠି କିଏ କହିଲା ଗ୍ରହଣ କରିନାହାନ୍ତି? ଆମେ ଦେଖିବା କୋଉଠି କ'ଣ ରହିଲା ଯେ ଭୋଟ ଡିଫରେନ୍ସ 4-5 ହଜାର, 6,000 ରହିଲା, ସେଇଟା ନିର୍ବାଚନ ଏଣ୍ଡରେ ଆମେ ଆନାଲିସିସ୍ କରିବା। ଆଉ ରାଜନୀତିରେ ଆମେ ଆସିଛେ ମଇଦାନକୁ ଓହ୍ଲେଇବାକୁ, ହାର ଜିତ ଆମ ସହିତ ଅଛି। ଏମିତି ନାହିଁ ଯେ ଆମର ହାର ଜିତ ଆମ ପାଖରେ ରହିବନି। ଆମେ ଦୁଇ ଜାଗା ଜିନିଷ ପାଇଁ ଆମେ ତତ୍ପର ଅଛୁ। ଆମେ ଆମ ଷ୍ଟାଣ୍ଡ ଦେଇଥିଲୁ। ଜନତା ଜନାର୍ଦ୍ଦନ ଗଣତନ୍ତ୍ରରେ ସବୁଠୁ ବଡ଼, ସେମାନେ
ଏଇଥିପାଇଁ ମ୍ୟାଡାମ, ଏଇଥିପାଇଁ ଆପଣଙ୍କୁ ପ୍ରଶ୍ନ ପଚରାଯାଉଛି, ଯେତେବେଳେ ଗୋଟେ 90% ପାଉଥିବା ଛାତ୍ର ଫେଲ୍ ହେଇଯାଏ, ଅନେକ ପ୍ରଶ୍ନର ସାମ୍ନା କରିବା ପାଇଁ ପଡ଼ିଥାଏ।
କେତେବେଳେ କେତେବେଳେ ପାଠ ପଢିଲା ବେଳେ କୋଉଠି କ'ଣ କିନ୍ତୁ ଭାବ ରହିଯାଇଥାଏ। ଏମିତି ନୁହେଁ ଯେ ଯେତେବେଳେ ଏଠି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମହୋଦୟ ଏଠି କହିଲେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଭୋଟ ଦେଇଛନ୍ତି, ତାମାନେ କଣ ବାଲେଶ୍ୱରରେ ଆଗରୁ ଦୁର୍ନୀତି ଭ୍ରଷ୍ଟାଚାର ହଉଥିଲା, ତା ବିରୁଦ୍ଧରେ ଲୋକ ଭୋଟ ଦେଇଥିଲେ? ଆପଣ ଆପଣଙ୍କର କୋଉ ଜାଗାରେ 2-3 ହଜାର ଭୋଟକୁ ନେଇକି ଆପଣ ଯାହା ବି ୱାର୍ଡ ଲଗେଇଦେବେ, ସେଇଟା ତ ଜଷ୍ଟିଫାଏ ନୁହେଁ ନା। ଆପଣ ଆପଣଙ୍କର ଆନାଲିସିସ୍, ଆପଣଙ୍କ ଷ୍ଟାଣ୍ଡ ରଖନ୍ତୁ। ଆପଣ ବର୍ତ୍ତମାନ ମାନନ୍ତୁ ଓଡ଼ିଶାରେ ସ୍ପେଶାଲ ଫୋକସ ଷ୍ଟେଟର ଆବଶ୍ୟକତା ଅଛି, ଆପଣ ମାନନ୍ତୁ ଓଡ଼ିଶାରେ ଘରର ଆବଶ୍ୟକତା ଅଛି, ଆପଣ ମାନନ୍ତୁ ଓଡ଼ିଶାରେ ଧାମନଗର ଭଳିଆ ଅଞ୍ଚଳରେ ବିକାଶର ଆବଶ୍ୟକତା ଅଛି। ଯେତେବେଳେ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥାକୁ ଭୁଲ ସେ ଇଣ୍ଟରପ୍ଟ କରୁଛନ୍ତି, ଏକ୍ସପ୍ରେସ ଭୁଲ ସେ କରୁଛନ୍ତି, ତାକୁ ମୁଁ କହିବାର ଦରକାର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାଷଣର ମାନେ ଆଉ ତାର ଆନାଲିସିସ୍ ଏଇଟା ଥିଲା କି 2019 ନିର୍ବାଚନରେ ଯୋଉ ଧାମନଗରରେ 4600 ଭୋଟରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜିତିଥିଲେ, କିନ୍ତୁ କ'ଣ ହେଲା 2022ରେ 28,000 ଭୋଟରେ ଭାରତୀୟ ଜନତା ପାର୍ଟି ସେଠି ପଛରେ ରହିଲା ଆଉ ବିଜୁ ଜନତା ଦଳ ଆଗୁଆ ରହିଲା। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବିଲେ କି ମୋ ଲୋକ କୋଉଠି ନା କୋଉଠି ଅଭିମାନ ଅଛନ୍ତି, ମୋ ଲୋକ ମତେ ସପୋର୍ଟ କରିଛନ୍ତି। ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ କି 18 ମାସ ଅଛି, 5 ବର୍ଷର ବିକାଶ କରିବି। ବିକାଶ ହେଇଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କଣ ପହଞ୍ଚିନି?
5T ସ୍କୁଲର ରୂପାନ୍ତରୀକରଣ କ'ଣ ହେଇନି? କାଳିଆ ଯୋଜନା କ'ଣ ପହଞ୍ଚିନି? କୋଭିଡ ବେଳେ ଲୋକଙ୍କୁ କ'ଣ ସହାୟତା ପହଞ୍ଚିନି? ଆଜ୍ଞା, ସବୁ ସମୟରେ ବାତ୍ୟା ବେଳେ, ବନ୍ୟା ବେଳେ ଲୋକଙ୍କ ରିଲିଫ ପହଞ୍ଚିନି? ସବୁ ଜିନିଷ ହେଇଛି। ମୁଖ୍ୟମନ୍ତ୍ରୀ କହିଥିଲେ, ଯେହେତୁ ଲୋକ ମୋ ସପୋର୍ଟରେ ଥିଲେ ପଞ୍ଚାୟତ ପୌରରେ, ଆଉ 147 କନଷ୍ଟିଚୁଏନ୍ସିରେ ଆଗେ ଡେଭଲପମେଣ୍ଟ ହେଉଛି, ଏ କନଷ୍ଟିଚୁଏନ୍ସି ଡେଭଲପମେଣ୍ଟ ହେବ। ଏମିତି ନୁହେଁ ଯେ ଭାରତୀୟ ଜନତା ପାର୍ଟିର ବିଧାୟକ ଥିଲେ ସେଠି ଡେଭଲପମେଣ୍ଟ ହେଇନଥିଲା। ଲୋକ ଭାରତୀୟ ଜନତା ପାର୍ଟିର ମାନେ ଅଭ୍ୟାସ ହଉଛି ଛୋଟ ଜିନିଷଟେ, ମାନେ କୋଳିଟେ ପାଇବେ ବରକୋଳି, ଆନାଲିସିସ୍ କହିବେ ଆମେ କାଶୀ ବରକୋଳି ପାଇଗଲୁ। ତ ଏଇଟା ତାଙ୍କର ରେଜଲ୍ଟ। ଆଉ 4-5 ହଜାର ଭୋଟକୁ ନେଇକି ଏତେ ଉତ୍ସାହ ମନେଇବା ତାର କିଛି ଆବଶ୍ୟକତା ନାହିଁ।
ଅର୍ଥାତ୍ ଆପଣ ମଧ୍ୟ ଚିନ୍ତିତ ନୁହନ୍ତି କି ବିଜେପି ମଧ୍ୟ ଏତେ ଉତ୍ସାହିତ ହେବା କଥା ନୁହେଁ?
ଆମେ ଚିନ୍ତିତ ନୁହେଁ, କାରଣ ଆମେ ସେଠି ଯାଇଥିଲୁ ଆମ ବିକାଶ ଧାରା ନେଇକି।
ଓକେ, ହଁ,
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଗୋଟେ ବି ଅଭିଭାଷଣରେ ବିରୋଧୀଙ୍କୁ ଆକ୍ଷେପ କରିନଥିଲେ, କିନ୍ତୁ ବିରୋଧୀ ତାଙ୍କର ଭାଷଣରେ ଗୋଟେ ତାଙ୍କ ବିକାଶର କଥା କହିନଥିଲେ, କେବଳ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ଷେପ କରିଥିଲେ। ଯଦି ଡର ନଥାନ୍ତା ଆକ୍ଷେପ କାହିଁ କରିଥାନ୍ତେ ଆଜ୍ଞା?
ଯଦି ତାଙ୍କୁ ଫାଇଦା ମିଳୁଛି, ଯଦି ତାଙ୍କୁ ଫାଇଦା, ହଁ
ଯଦି ଡର ନଥାନ୍ତା ପଞ୍ଚାୟତ ପୌରରେ ଧର୍ମେନ୍ଦ୍ର ପ୍ରଧାନ ଓଡିଶା ଆସିଲେନି କାହିଁକି? ଧାମନଗରରେ ଧର୍ମେନ୍ଦ୍ର ପ୍ରଧାନ ଓଡିଶା ଆସିଲେ, ଡର ତ ଥିଲା।
ହଁ।